ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଖାସ୍ ରେମେଡି। ସାଧାରଣତଃ ଫ୍ରେଣ୍ଡସ୍, ଅଧିକାଂଶ ଲୋକ ବସ୍ରେ ଯାତ୍ରା କରିବା ସମୟରେ, ଟ୍ରେନ୍ରେ ଯାତ୍ରା କରିବା ସମୟରେ କିମ୍ବା ଅଫିସରେ ବସି ବସି ନିଦ ହୋଇଯାଇଥାଏ। କିନ୍ତୁ କିଛି ଲୋକ ଏହିପରି ଥାନ୍ତି, ରାତିରେ ଶୋଇବା ପରେ ମଧ୍ୟ ଏମାନଙ୍କୁ ନିଦ ହୋଇନଥାଏ। ଅନିଦ୍ରା ଏକ ଏହିପରି ରୋଗ ଅଟେ, ଯାହା ବହୁତ ଗୁଡ଼ିଏ ଲୋକଙ୍କୁ ପ୍ରଭାବିତ କରିଥାଏ। ଏହି ସମୟରେ ରାତିରେ ବହୁତ ଲେଟ୍ ପର୍ଯ୍ୟନ୍ତ ନିଦ ଲାଗେ ନାହିଁ, ମଝିରେ ମଝିରେ ନିଦ ଭାଙ୍ଗେ ଆଉ ଥରେ ଥରେ ଏହିପରି ହୁଏ କି ରାତିରେ ସମ୍ପୂର୍ଣ୍ଣ ଭାବରେ ନିଦ ଭାଙ୍ଗିଯାଏ ଆଉ ବିଲକୁଲ ମଧ୍ୟ ନିଦ ହୁଏ ନାହିଁ, ଯାହା କାରଣରୁ ଆମର ଡିପ୍ରେସନ୍ ବଢ଼ିଯାଏ, ଟେନସନ୍ ବଢ଼ିଯାଏ ଆଉ ଆମ ସ୍ୱଭାବରେ ଚିଡ଼ଚିଡ଼ାପଣ ଦେଖାଯାଇଥାଏ। ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି ରାତିରେ ଆପଣଙ୍କୁ କାହିଁକି ନିଦ ଲାଗିନଥାଏ? ସାଧାରଣତଃ ଫ୍ରେଣ୍ଡସ୍, ଯଦି ଆପଣ ରାତିରେ ଖାଇ ସାଙ୍ଗେ ସାଙ୍ଗେ ଶୋଇପଡ଼ୁଛନ୍ତି କିମ୍ବା ରାତିର ଶୋଇବା ସମୟକୁ ଫିକ୍ସ କରୁନାହାନ୍ତି, ରାତିରେ ହେଭି ଫୁଡ଼୍ ଖାଉଛନ୍ତି କିମ୍ବା ଦିନ ସମୟରେ ଶୋଇପଡ଼ୁଛନ୍ତି କିମ୍ବା ଆପଣ ରାତିରେ ଶୋଇବା ସମୟରେ ମୋବାଇଲ, କମ୍ପ୍ୟୁଟର, ଭିଡ଼ିଓ ଗେମ୍ ପରି ଇଲେକ୍ଟ୍ରୋନିକ୍ ଜିନିଷ ୟୁଜ୍ କରୁଛନ୍ତି, ଯାହାଫଳରେ ଏହାର ସ୍କ୍ରିନ୍ର ପ୍ରଭାବ ଆମ ଆଖି ଉପରେ ପଡ଼ିଥାଏ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଶୋଇବା ସମୟରେ ନିଜ ଲାଇଫରେ ଘଟୁଥିବା ଟେନସନକୁ ମନେ ପକାଉଛନ୍ତି, ସେତେବେଳେ ମଧ୍ୟ ଆପଣଙ୍କୁ ଠିକ୍ ଭାବରେ ନିଦ ଆସିନଥାଏ। ତେବେ ଫ୍ରେଣ୍ଡସ୍, ଏହିସବୁ କାରଣ ଯୋଗୁଁ ଆମ ମସ୍ତିଷ୍କ ଠିକ୍ ଭାବରେ ଶୋଇବା ଆଉ ରେଷ୍ଟ ନେବା ପାଇଁ ପ୍ରସ୍ତୁତ ହୋଇନଥାଏ, ଯାହା କାରଣରୁ ଆମକୁ ବହୁତ ଲେଟ୍ରେ ନିଦ ଲାଗିଥାଏ। ଫ୍ରେଣ୍ଡସ୍, ଆପଣଙ୍କ ନିଦଜନିତ ସମସ୍ୟା ଯେତେ ଗମ୍ଭୀର ହେଉନା କାହିଁକି, କିଛି ନ୍ୟାଚୁରାଲି ହୋମ୍ ରେମେଡି ଅଛି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଏହି ସମସ୍ୟା ଜଲ୍ଦି ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଏହିପରି କିଛି ହୋମ୍ ରେମେଡି ସେୟାର କରିବି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଏହି ସମସ୍ୟା ଜଲ୍ଦି ଦୂର ହୋଇଯିବ। ଯଦି ଆପଣଙ୍କୁ ରାତିରେ ନିଦ ଲାଗୁନାହିଁ, ଲେଟ୍ରେ ନିଦ ହେଉଛି କିମ୍ବା ରାତିରେ ଶୋଇବା ସମୟରେ ବାରମ୍ବାର ନିଦ ଭାଙ୍ଗୁଛି, ସେତେବେଳେ ଆପଣ ଏହି ରେମେଡି ଗୁଡ଼ିକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ।
ଫ୍ରେଣ୍ଡ, ଯେଉଁ ଲୋକ ଶୋଇବା ପାଇଁ ନିଦର ମେଡ଼ିସିନ ଖାଇଥାନ୍ତି, ତାଙ୍କୁ ତ ସେହି ସମୟରେ ନିଦ ଆସିଯାଇଥାଏ, କିନ୍ତୁ ସେହି ମେଡ଼ିସିନର ମସ୍ତିଷ୍କ ଆଉ କିଡ଼ନୀ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଆଉ ଧୀରେ ଧୀରେ ଆମ ମସ୍ତିଷ୍କ ଏହା ଓଲଟା ରିଆକ୍ସନ୍ ଆରମ୍ଭ କରିଦେଇଥାଏ, ଯାହାଫଳରେ ଆଗକୁ ଯାଇ ନିଦ ପାଇଁ ମେଡ଼ିସିନ ଖାଇଲେ ମଧ୍ୟ କିଛି ମଧ୍ୟ ଏଫେକ୍ଟ ପଡ଼ିନଥାଏ। ତେଣୁ ଫ୍ରେଣ୍ଡ, କେବେ ମଧ୍ୟ ଏହିପରି ସମସ୍ୟା ହେଲେ ଔଷଧ ଉପରେ ନିର୍ଭର କରନ୍ତୁ ନାହିଁ ଆଉ ସବୁବେଳେ ନ୍ୟାଚୁରାଲି ମେଥଡ଼ ଦ୍ୱାରା ଏହାର ଉପଚାର କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏହି ଉପାୟରେ ଆମେ ଯେକୌଣସି ରୋଗର ସିଧା ମୂଳକୁ ପ୍ରଭାବ ପକାଇ ପାରିବା ଆଉ ସେହି ରୋଗକୁ ଭଲ କରିପାରିବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, କିଛି ସରଳ ହୋମ୍ ରେମେଡି ବିଷୟରେ ଜାଣିନେବା। ନମ୍ବର 1 ହେଲା ତ୍ରିଫଳା। ଯଦି ଆପଣ ରାତିରେ ଲେଟ୍ରେ ଭୋଜନ କରୁଛନ୍ତି, ତେବେ ଏହି କ୍ଷେତ୍ରରେ ରାତିରେ ଶୋଇବା ସମୟରେ ପାଚନ କ୍ରିୟା ବହୁତ ସମୟ ପର୍ଯ୍ୟନ୍ତ ସକ୍ରିୟ ରହିଥାଏ, ଯାହାଫଳରେ ମସ୍ତିଷ୍କ ପୁରା ଭାବରେ ଶାନ୍ତ ହୋଇନଥାଏ। ଏହିପରି କ୍ଷେତ୍ରରେ ରାତିରେ ଶୋଇବା ପୂର୍ବରୁ 5ରୁ 10 ଗ୍ରାମ ତ୍ରିଫଳା ଚୂର୍ଣ୍ଣକୁ ହାଫ୍ ଗ୍ଲାସ୍ ହାଲକା ଗରମ ପାଣିରେ ମିଶାଇ ପିଅନ୍ତୁ। ଏହାଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଥାଏ ଏବଂ ରାତିରେ ଭଲ ନିଦ ହୋଇଥାଏ। ନମ୍ବର 2 ହେଲା କଦଳୀ। ଫ୍ରେଣ୍ଡସ୍, ଅନିଦ୍ରାର ଉପଚାର ପାଇଁ କଦଳୀ ବିଶେଷ ରୂପେ ଲାଭକାରୀ ଅଟେ। କଦଳୀ ନିଦକୁ ବଢ଼ାଇଥାଏ, କାରଣ ଫ୍ରେଣ୍ଡସ୍, ଏଥିରେ ପ୍ରାକୃତିକ ରୂପରେ ମାଂସପେଶୀକୁ ରିଲାକ୍ସ କରୁଥିବା ମ୍ୟାଗ୍ନେସିୟମ, ପୋଟାସିୟମ ରହିଥାଏ। ରାତିରେ ଶୋଇବା ପୂର୍ବରୁ 2ରୁ 3ଟି କଦଳୀ ଖାଇବା ଦ୍ୱାରା ଭୋକ ଶାନ୍ତ ହୋଇଥାଏ ଏବଂ ଭଲ ନିଦ ଆସିଥାଏ। ନମ୍ବର 3 ହେଲା ପାନମହୁରି। ପାନମହୁରି ସାଧାରଣତଃ ଗରମ ଦିନେ ନିଦ ପାଇଁ ବହୁତ ଫାଇଦାମୟ ଅଟେ। 10 ଗ୍ରାମ ପାନମଧୁରୀକୁ 50 ଗ୍ରାମ ପାଣି ସହିତ ସେତେବେଳେ ପର୍ଯ୍ୟନ୍ତ ଫୁଟାନ୍ତୁ, ଯେତେ ପର୍ଯ୍ୟନ୍ତ ପାଣି ଫୁଟି ଅଧା ନ ହୋଇଛି। ଅଧା ହେଲା ପରେ ସେହି ପାଣିକୁ 200 ml ହାଲକା କ୍ଷୀର ସହିତ ମିଶାଇ ପିଅନ୍ତୁ। ଏହା ପିଇବା ପରେ ଆପଣମାନେ ଦେଖିବେ ନିଦ ଭଲ ଆସିବ, ଆଉ ଥରେ ଶୋଇବା ପରେ ମଧ୍ୟ ନିଦ ମଝିରେ ମଝିରେ ଭାଙ୍ଗିବ ନାହିଁ। ନମ୍ବର 4 ହେଲା ଭାଙ୍ଗ। ଫ୍ରେଣ୍ଡସ୍, ଭାଙ୍ଗ ସାଧାରଣତଃ ଭଗବାନ ଶିବଙ୍କ ପ୍ରସାଦ ଅଟେ। ଆମ ଦେଶରେ ଏହାର ସେବନ ପୂଜା ପର୍ବରେ ଆନନ୍ଦ ଉଠାଇବା ପାଇଁ ବ୍ୟବହାର କରାଯାଇଥାଏ। କିନ୍ତୁ ଭାଙ୍ଗ ଗୋଟେ ଏହିପରି ଆୟୁର୍ବେଦିକ ଔଷଧ ଅଟେ, ଯାହାକୁ ଅଲଗା ଅଲଗା ବ୍ୟବହାର କରି ଆମେ ଅନେକ ରୋଗରୁ ରକ୍ଷା ପାଇପାରିବା। ରାତିରେ ନିଦ ନ ଆସିବା ରୋଗ ପାଇଁ ଭାଙ୍ଗ ଦ୍ୱାରା ଏକ ଜବରଦସ୍ତ ଔଷଧ ବନାଇ ପାରିବା। ପ୍ରାୟ 150 ଗ୍ରାମ ଗୋଲାପ ଫୁଲର ପାଖୁଡ଼ାରେ 50 ଗ୍ରାମ ଭାଙ୍ଗ ଏବଂ 300 ଗ୍ରାମ ମିଶ୍ରି ପକାଇ ଭଲ ଭାବରେ ପାଉଡର କରିଦିଅନ୍ତୁ। ଏହି ପାଉଡରକୁ ଆପଣ ଫ୍ରିଜରେ ଷ୍ଟୋର କରି ରଖିପାରିବେ। ପ୍ରତିଦିନ ଏଥିରୁ 20 ଗ୍ରାମ ପାଉଡରକୁ ଗୋଟେ ଗ୍ଲାସ୍ କ୍ଷୀର ସହିତ ମିଶାଇ ପିଅନ୍ତୁ। ଦେଖିବେ ଶୋଇବା ସମୟରେ ଆପଣଙ୍କ ମନ ଶାନ୍ତ ରହିବ ଆଉ ନିଦ ଭଲ ହେବ। ନମ୍ବର 5 ହେଲା ଗାଜରର ଜୁସ୍। ଗାଜର ଜୁସ୍ ପିଇବା ଦ୍ୱାରା ମସ୍ତିଷ୍କକୁ ଶାନ୍ତି ମିଳିଥାଏ। ପ୍ରତିଦିନ ସନ୍ଧ୍ୟା ସମୟରେ 200 ml ଅର୍ଥାତ୍ ପ୍ରାୟ ଏକ ଗ୍ଲାସ୍ ଗାଜର ଜୁସ୍ ପିଇବା ଦ୍ୱାରା ରାତିରେ ନିଦ ସମସ୍ୟା ଠାରୁ ରକ୍ଷା ମିଳିଥାଏ। ନମ୍ବର 6, ଶଙ୍ଖପୁଷ୍ପୀ ବା ଅଶ୍ୱଗନ୍ଧା। ଫ୍ରେଣ୍ଡ, ଶଙ୍ଖପୁଷ୍ପୀ, ଅଶ୍ୱଗନ୍ଧା ଏହି ଦୁଇଟି ଏହି ପ୍ରକାର ଔଷଧ ଅଟେ, ଯାହା ସାଧାରଣତଃ ମସ୍ତିଷ୍କ ଜନିତ ସବୁ ରୋଗକୁ ବହୁତ ଲାଭକାରୀ ଅଟେ। ଏହା ଏତେ ଫାଇଦାମୟ ଅଟେ କି ଏହାର ଲଗାତାର 3 ଦିନ ସେବନ କରିବା ଦ୍ୱାରା ଯେକୌଣସି ରୋଗରେ 50ରୁ ଅଧିକ ପରସେଣ୍ଟ ସୁଧାର ଆସିଥାଏ।
ଅଶ୍ୱଗନ୍ଧା ଏବଂ ଶଙ୍ଖପୁଷ୍ପୀର ପାଉଡରକୁ ସମାନ ମାତ୍ରାରେ ମିଶାଇ ଦିଅନ୍ତୁ, ପ୍ରାୟ 5 ଗ୍ରାମ। ଏହି ମିଶ୍ରଣକୁ ଘିଅ ଆଉ ମିଶ୍ରି ସହିତ ମିଶାଇ ସେବନ କରନ୍ତୁ। ଏହାପରେ ଆପଣ କ୍ଷୀର କିମ୍ବା ପାଣି ପିଅନ୍ତୁ। ଏହାଦ୍ୱାରା ରାତିରେ ଭଲ ନିଦ ଆସିଥାଏ ଏବଂ ରାତିରେ ମଝିରେ ମଝିରେ ନିଦ ଭାଙ୍ଗିନଥାଏ। ଏବେ ଜାଣିବା ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ବିଷୟରେ। ଦ୍ୱିପହର କିମ୍ବା ସନ୍ଧ୍ୟା ସମୟରେ କଫିନ୍ ଜାତୀୟ ଖାଦ୍ୟ ଯେପରି ଚା ଏବଂ କଫି ପିଅନ୍ତୁ ନାହିଁ। ଚକୋଲେଟ୍ ଖାଇବା ଏବଂ କୋଲ୍ଡ ଡ୍ରିଙ୍କ୍ସ ପିଇବା ଦ୍ୱାରା ମଧ୍ୟ ଶରୀରରେ କଫିନ୍ର ପରିମାଣ ବଢ଼ିଥାଏ। ସୁନିଶ୍ଚିତ କରନ୍ତୁ କି ଆପଣଙ୍କ ଶୋଇବା ପାଇଁ ଉପଯୁକ୍ତ ଗଦି ଏବଂ ତକିଆ ରହିଥିବା ଆବଶ୍ୟକ। ଘଟିଆ ଗଦି ମାଂସପେଶୀ ଆଉ ନିଦକୁ ବାଧା ସୃଷ୍ଟି କରିଥାଏ। ନିୟମିତ ରୂପରେ ଶୋଇବା ପାଇଁ ଏକ ଟାଇମ୍ ଟେବୁଲ୍ ବନାନ୍ତୁ। ଦିନରେ କେବେ ମଧ୍ୟ ଶୁଅନ୍ତୁ ନାହିଁ। ଦ୍ୱିପହରରେ ଶୋଇବା ଦ୍ୱାରା ରାତିରେ ନିଦ ଆସିନଥାଏ। ଦିନରେ ଟିକେ ଏକ୍ସରସାଇଜ କରିବା ଆବଶ୍ୟକ ଅଟେ। ରାତିରେ କମ୍ ଭୋଜନ କରନ୍ତୁ। ରାତିରେ ଅଧିକ ଭୋଜନ କଲେ କିମ୍ବା ଶୋଇବାର ଜଷ୍ଟ ପୂର୍ବରୁ ଭୋଜନ କରିବା ଦ୍ୱାରା ନିଦ ଭଲସେ ଆସିନଥାଏ। ଖାଇବା ସମୟରେ ନିଜ ମସ୍ତିଷ୍କକୁ ଶାନ୍ତ ରଖନ୍ତୁ, ଯେପରିକି ବହି ପଢ଼ନ୍ତୁ କିମ୍ବା ମନକୁ ଶାନ୍ତ କଲା ପରି ଗୀତ ଶୁଣନ୍ତୁ। ନିଜ ଜୀବନରେ ଘଟୁଥିବା ଅସୁବିଧା ଆଉ ଟେନସନକୁ ଭାବି ଅଧିକ ଟେନସନ୍ ଦିଅନ୍ତୁ ନାହିଁ। ଯଦି ଫ୍ରେଣ୍ଡସ୍, ଆପଣ ଏହି ଟିପ୍ସ ଗୁଡ଼ିକୁ ଫଲୋ କରିବେ ଏବଂ ଆମ ଦ୍ୱାରା କୁହାଯାଇଥିବା ହୋମ୍ ରେମେଡ଼ି ଗୁଡ଼ିକୁ ୟୁଜ୍ କରିବେ, ତ ଦେଖିବେ ଆପଣଙ୍କ ଏହି ନିଦଜନିତ ସମସ୍ୟା ଜଲ୍ଦି ଦୂର ହୋଇଯିବ।
ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ରାତିରେ ନିଦ ହେଉନାହିଁ, ରାତିରେ ଶୋଇବା ସମୟରେ ବାରମ୍ବାର ନିଦ ଭାଙ୍ଗୁଛି କିମ୍ବା ଲେଟ୍ରେ ନିଦ ହେଉଛି, ସେତେବେଳେ ଆପଣ ଏହି ରେମେଡ଼ି ଗୁଡ଼ିକ ମଧ୍ୟରୁ ଯେକୌଣସି ରେମେଡ଼ି ୟୁଜ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ରେମେଡ଼ି ଗୁଡ଼ିକୁ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ରେମେଡ଼ି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ଆଉ ହୋମ୍ ରେମେଡ଼ି ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖାବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।